Hello student, welcome to our HD Education YouTube channel. ପିଲାମାନେ, ଆଜି ଆମେ class 3 The Saraswati English Reader Part 1 ବହିଟିର ଲେସନ୍ 2ରେ ଥିବା "Is this a or an" ବିଷୟଟିକୁ ପଢ଼ିବା। ପିରିୟଡ଼ 6 ଆକ୍ଟିଭିଟି 1ରେ ଦେଖ କ'ଣ ଅଛି। ଗୋଟେ ରାଇମ୍ ଅଛି। ରାଇମ୍ଟିର ନାମ ହେଉଛି ଡ୍ୟୁଟି। ଡ୍ୟୁଟିର ଅର୍ଥ କ'ଣ? କର୍ତ୍ତବ୍ୟ। ଆସ ଆମେ ଏତେବେଳେ ଡ୍ୟୁଟି ରାଇମ୍ଟିକୁ ପଢ଼ିବା। Duty is God, working is prayer, service to mankind is Almighty's desire. Quarreling over religion is quite nonsense. Practicing manhood is full of sense. ଏହି ରାଇମ୍ଟିରେ କିଛି କଠିନ ୱାର୍ଡ ଅଛି, ଆସ ସେଗୁଡ଼ିକୁ ଜାଣିନେବା। ଡ୍ୟୁଟି ଅର୍ଥ କ'ଣ? କର୍ତ୍ତବ୍ୟ। ପ୍ରେୟାର ପ୍ରାର୍ଥନା, ସର୍ଭିସ ସେବା, ମ୍ୟାନକାଇଣ୍ଡ ମାନବ ଜାତି, ଅଲମାଇଟିଜ୍ ସର୍ବଶକ୍ତିମାନ ବା ଭଗବାନ, ଡିଜାୟାର ଇଚ୍ଛା, କ୍ୱାରେଲିଂ ଝଗଡ଼ା କରିବା, ରିଲିଜନ ଧର୍ମ, କ୍ୱାଇଟ୍ ବହୁତ, ନନସେନ୍ସ ନିର୍ବୋଧ, ପ୍ରାକ୍ଟିସିଂ ଅଭ୍ୟାସ କରିବା, ମେନହୁଡ ମାନବିକତା, ସେନ୍ସ ସଦ୍ବୁଦ୍ଧି। ଏବେ ଆସ ଆମେ ପୁରା ରାଇମଟିର ଅର୍ଥ ବୁଝିବା। Duty is God, working is prayer, service to mankind is Almighty's desire. ଏହାର ଅର୍ଥ ହେଉଛି କର୍ତ୍ତବ୍ୟ ହିଁ ଭଗବାନ, କର୍ମ ହିଁ ପ୍ରାର୍ଥନା, ଲୋକମାନଙ୍କର ସେବା କରିବା ଭଗବାନଙ୍କର ଇଚ୍ଛା। ଆମେ ଜାଣିଛୁ ମାନବ ସେବା ହିଁ ଈଶ୍ୱର ସେବା। Quarreling over religion is quite nonsense. Practicing manhood is full of sense. ଏହାର ଅର୍ଥ ହେଲା ଧର୍ମ ଉପରେ ଝଗଡ଼ା କରିବା ହେଉଛି ଅତ୍ୟନ୍ତ ନିରର୍ଥକ। ମାନବିକତା ପାଇଁ କାର୍ଯ୍ୟ କରିବା ହେଉଛି ସଦ୍ବୁଦ୍ଧିରେ ପରିପୂର୍ଣ୍ଣ। ଆମେ ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖିବା। ମଣିଷମାନଙ୍କ ସେବା କରିବା ହିଁ ସବୁଠାରୁ ବଡ଼ ଧର୍ମ। Activity 2. The students will practice the conversation. ଶିକ୍ଷକ ଆଉ ଷ୍ଟୁଡେଣ୍ଟ ଭିତରେ କଥାବାର୍ତ୍ତାଟିକୁ ପଢ଼ିବା। ଟିଚର କହୁଛନ୍ତି, "What is this?" Student, "It is a pen." Student ଉତ୍ତର ଦେଉଛି, ଏହା ଗୋଟିଏ କଲମ। ଯେହେତୁ ଟିଚର ଦେଖେଇଛନ୍ତି ଗୋଟେ କଲମକୁ ଆଉ ପ୍ରଶ୍ନ ପଚାରିଛନ୍ତି, "What is this?" Student ଉତ୍ତର ଦେଇଛି, "It is a pen." Teacher, "Is this my pen?" Student, "Yes, it is." Teacher କହିଲେ, ଏହା ମୋର ପେନ୍ କି? ଷ୍ଟୁଡେଣ୍ଟ ଉତ୍ତର ଦେଲେ, ହଁ, ଏହା ଆପଣଙ୍କର ପେନ୍ ଅଟେ। Teacher showing a bag. ଗୋଟେ ବେଗ୍ ଦେଖାଇକି ଟିଚର କହିଲେ, "Is this your bag?" Student, "No, it is not. It is Ram's bag." Student କହିଲେ, ନା, ଏହା ମୋର ବେଗ୍ ନୁହେଁ, ଏହା ରାମର ବେଗ୍। ପିରିୟଡ଼ 7 ଆକ୍ଟିଭିଟି 5 ଦେଖିବା। "Is this a or an" ଲଗେଇକି କେମିତି କ୍ୱେଶ୍ଚନ ହଉଛି ଆଉ is this ରହିଲେ ଆମେ ତାକୁ ୟେସ୍ ନୋରେ ଉତ୍ତର ଦେବା। Is this a gun? Yes, it is. ଏହା ଗୋଟିଏ ବନ୍ଧୁକ କି? ହଁ, ଏହା ଗୋଟିଏ ବନ୍ଧୁକ ବା ହଁ, ଏହା ଅଟେ। Is that a shirt? Yes, it is. ତାହା ଗୋଟିଏ ସାର୍ଟ କି? ହଁ, ତାହା ଅଟେ। Is this an iron? Yes, it is an iron. ଏହା ଗୋଟିଏ ଆଇରନ୍ କି? ହଁ, ଏହା ଗୋଟିଏ iron. Is that an ant? Yes, it is an ant. ତାହା ଗୋଟିଏ ପିମ୍ପୁଡ଼ି କି? ହଁ, ତାହା ଗୋଟିଏ ପିମ୍ପୁଡ଼ି ଅଟେ। Is this a key? No, it is not. It is a clock. ଏହା ଗୋଟିଏ ଚାବି କି? ନା, ଏହା ନୁହେଁ, ଏହା ଗୋଟିଏ ଘଣ୍ଟା। Is that a lock? No, it is not. It is a key. ତାହା ଗୋଟିଏ ତାଲା କି? ନା, ତାହା ନୁହେଁ, ତାହା ଗୋଟିଏ ଚାବି। Is this an owl? No, it is not. It is a parrot. ଏହା ଗୋଟିଏ ପେଚା କି? ନା, ଏହା ନୁହେଁ, ଏହା ଗୋଟିଏ ଶୁଆ। Is this a king? No, it is not. She is a queen. ଇଏ ଜଣେ ରାଜା କି? ନା, ଇଏ ନୁହେଁ, ଇଏ ଜଣେ ବା ସେ ଜଣେ ରାଣୀ। ପିରିୟଡ଼ 8 ଆକ୍ଟିଭିଟି 8ରେ ଦେଖିବା। Teacher, "Is this a ବା ଏନ୍ ଲଗେଇକି ପଚାରୁଛନ୍ତି। ସୋଇଂ ଏନ୍ ଅବଜେକ୍ଟ, କିଛି ଜିନିଷ ଦେଖେଇବେ ବା ବସ୍ତୁ ଦେଖେଇକି ପିଲାଙ୍କୁ ପଚାରିବେ। ଷ୍ଟୁଡେଣ୍ଟ କ'ଣ ଉତ୍ତର ଦେବେ? ଯେହେତୁ is this ଲଗେଇକି କ୍ୱେଶ୍ଚନ ପଚରା ହେଇଛି, ପିଲାମାନେ ୟେସ୍ ନୋ ଲଗେଇକି ଆନ୍ସର ଦେବେ। ଷ୍ଟୁଡେଣ୍ଟ କହିବେ, "Yes, it is a." ଯେକୌଣସି ଜିନିଷ ଦେଖେଇଥିବେ, ପେନ୍ ଦେଖେଇଥିବେ ତ ପିଲାମାନେ କହିବେ, "Yes, it is a pen." ଯଦି ଗୋଟେ କମଳା ଦେଖେଇଥିବେ, ପିଲାମାନେ କହିବେ, "Yes, it is an orange." ଯଦି କମଳା ଦେଖେଇକି ସାର୍ ପଚାରିବେ ବା ଟିଚର ପଚାରିବେ, "Is this a mango?" ପିଲାମାନେ ଉତ୍ତର ଦେବେ କ'ଣ ବା ଆନ୍ସର ଦେବେ କ'ଣ? "No, it is not, it is an orange." Period 9, activity 10ରେ କ'ଣ ଅଛି ଦେଖ। Put a or an. ବ୍ଲାଙ୍କସରେ ଆମେ ଏ ବା ଏନ୍ ବସେଇବା। ତ କେଉଁ ଜାଗାରେ ଏନ୍ ବସେ ନା ଯୋଉଠି ୱାର୍ଡର ଫାର୍ଷ୍ଟ ଲେଟରଟା ଭାୱେଲ ଥିବ। ଭାୱେଲ ପିଲାମାନେ ଜାଣିଛ, A, E, I, O, U। ଏଇ ଲେଟର ଗୁଡାକ ଯେଉଁ ୱାର୍ଡର ଫାର୍ଷ୍ଟରେ ଥିବ, ତା ପୂର୍ବରୁ ଏନ୍ ଲଗେଇବ। ୱାନରେ ଦେଖ, This is dash owl. ଆଉଲର first letter ଅଛି ଓ। ଓ ଗୋଟେ ଭାୱେଲ, ସେଥିପାଇଁ ଆମେ ଏଠାରେ ଲଗେଇବା ଏନ୍, ମାନେ This is an owl. ଟୁରେ ଦେଖ, This is dash car. This is a car. Three, That is dash ant. That is an ant. Four, That is dash bird. That is a bird. Five number, Is this dash orange? Is this an orange? କାହିଁକି ନା ଅରେଞ୍ଜର ଫାର୍ଷ୍ଟ ଲେଟର ଓ ଅଛି, vowel. Six number, No, it is not. It is dash box. It is a box. Seven number, This is dash umbrella. ଆମ୍ବ୍ରେଲାର first ଲେଟରଟା ହେଉଛି ଗୋଟେ vowel. This is an umbrella. Eight number, That is not dash jeep. ଡ୍ୟାସ୍ରେ ବସିବ a. That is not a jeep. Nine number, Is this dash eye? ଆଇର first letter ଅଛି ଇ। ଇ ଗୋଟେ ଭାୱେଲ, ସେଥିପାଇଁ ଭାୱେଲ ପୂର୍ବରୁ ଏନ୍ ବସେଇବା। Is this an eye? 10 number, He is dash honest man. Honest man ର ଫାର୍ଷ୍ଟ ଲେଟର ହେଉଛି ଏଚ୍। ଏଚ୍ ଭାୱେଲ ନ ହୋଇଥିଲେ ମଧ୍ୟ ଏଚ୍ ହେଉଛି ଗୋଟେ ସାଇଲେଣ୍ଟ ଲେଟର। ଆମେ ପଢିଲା ବେଳେ ଅନେଷ୍ଟ ପଢୁଛେ, ଓ ଉଚ୍ଚାରଣ ଆସୁଛି, ତାମାନେ ଭାୱେଲ ଉଚ୍ଚାରଣ ଆସୁଛି। ସେଥିପାଇଁ ଅନେଷ୍ଟର ଫାର୍ଷ୍ଟ ଲେଟରଟା ଏଚ୍ ହେଲେ ମଧ୍ୟ ଆମେ ଏନ୍ ବସେଇବା। He is an honest man. Activity 11, make question to get this answer. କିଛି ଆନ୍ସର ରହିଛି, ସେଇ ଆନ୍ସର ଗୁଡ଼ିକର ଆମେ କ୍ୱେଶ୍ଚନ ବନେଇବା। Yes, it is a mango. ହଁ, ଏହା ଗୋଟିଏ ଆମ୍ବ। ପିଲାମାନେ, ଯେତେବେଳେ ତୁମର ଉତ୍ତର ୟେସ୍ ଓ ନୋରେ ଥାଏ, ସେତେବେଳେ ଆମେ ହେଲ୍ପିଂ ଭାର୍ବକୁ ଆଗକୁ ଆଣି ପ୍ରଶ୍ନ କରୁ। ଏଠାରେ ହେଲ୍ପିଂ ଭାର୍ବ କିଏ ଅଛି? Is ଅଛି। ତେଣୁ ଆମେ ଏହାକୁ ପ୍ରଶ୍ନ କଲାବେଳେ କେମିତି କରିବା? ପ୍ରଥମେ ଇଜ୍ କୁ ଆଗକୁ ଆଣି ପ୍ରଶ୍ନ କରିବା। ତେବେ ଏହାର ପ୍ରଶ୍ନ କ'ଣ ହେବ? Is this a mango? 2 number ଦେଖ, No, it is a box. ନା, ଏହା ଗୋଟିଏ ବାକ୍ସ। ପିଲାମାନେ, ଏଠାରେ ତୁମକୁ ଶିକ୍ଷକ ଗୋଟିଏ ବାକ୍ସର ଚିତ୍ର ଦେଖେଇବେ ଆଉ ତୁମକୁ ପଚାରିବେ, ଏହା ଗୋଟିଏ ଚେୟାର କି ବା ଏହା ଗୋଟିଏ ପେନ୍ କି? ଏଇଭଳିଆ କ୍ୱେଶ୍ଚନ ପଚାରିବେ। ତାହେଲେ ତୁମେ ତାର ଉତ୍ତର କ'ଣ ଦେବ? No, it is a box. ଯେହେତୁ ବକ୍ସର ଚିତ୍ର ଥିବ, ତାହେଲେ ତୁମକୁ ଶିକ୍ଷକ କ'ଣ ପଚାରିବେ? ପ୍ରଶ୍ନଟି ଆମର କ'ଣ ହେବ? Is this a chair? 3 number, No, it is not a boy, it is a girl. ନା, ଇଏ ଜଣେ ବାଳକ ନୁହେଁ, ଇଏ ଜଣେ ବାଳିକା। ତାହେଲେ ତୁମକୁ କ'ଣ ପଚାରିବେ ସାର୍? କ୍ୱେଶ୍ଚନଟି କ'ଣ ହବ? ଯେହେତୁ ତୁମେ ଆନ୍ସର ଦେଉଛ "It is a girl", no କହିଛ, "No, it is not a boy", ତାହେଲେ ସାର୍ କ'ଣ ପଚାରିଥିବେ? ଗୋଟେ ଗାର୍ଲର ଚିତ୍ର ଦେଖେଇଥିବେ ଆଉ ପଚାରିଥିବେ କ'ଣ? "Is it a boy" ବା "Is this a boy?" ତାହେଲେ ତୁମ ଉତ୍ତର ହେବ, ନା, ଇଏ ବୟ ନୁହେଁ, ଇଏ ହଉଛନ୍ତି ଗୋଟେ ଗାର୍ଲ। ମାନେ "No, it is not a boy, it is a girl." ତାହେଲେ ତୁମ କ୍ୱେଶ୍ଚନ ହେଇଥିବ, "Is it a boy? Is this a boy?" ଏଇଭଳି କ୍ୱେଶ୍ଚନ ହେଇଥିବ। 4 ନମ୍ବର ଦେଖ, Yes, it is an apple. ତୁମେ ୟେସ୍ ରେ ଉତ୍ତର ଦେଇଛ, ତାହେଲେ ଶିକ୍ଷକ ତୁମକୁ କ'ଣ ପଚାରିଥିବେ? Is this an apple? 5 number ଦେଖ, Yes, It is a parrot. ତୁମେ ୟେସ୍ ରେ ଉତ୍ତର ଦେଇଛ। ଶିକ୍ଷକ ପଚାରିବେ, "Is this a parrot?" Period 10, activity 13, translate into English. ଓଡ଼ିଆରେ ଦିଆହେଇଛି, ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେସନ କରିବା। 1 ନମ୍ବର କ'ଣ ଅଛି? ସେଗୁଡ଼ିକ କ'ଣ? ସେଗୁଡ଼ିକ ଚାମଚ। ଇଂଲିଶରେ କ'ଣ ହବ? What are those? They are spoon ବା Those are spoons, ଏଇଭଳି ହେଇପାରିବ। 2 ନମ୍ବର ଦେଖ, ଏଗୁଡ଼ିକ କ'ଣ? ଏଗୁଡ଼ିକ ଆମ୍ବ। ଏହାର ଟ୍ରାନ୍ସଲେସନ କ'ଣ କରିବ? What are these? They are mangoes ବା These are mangoes. 3 number ଦେଖ, ସେଗୁଡ଼ିକ ଛୁରୀ କି? ନା, ସେଗୁଡ଼ିକ ଛୁରୀ ନୁହେଁ। ଟ୍ରାନ୍ସଲେସନ କ'ଣ କରିବ? Are those knives? No, they are not knives. 4 number, ସେମାନେ କିଏ? Who are they? 5 number, ଆମ୍ଭେମାନେ ଗଛ ତଳେ ଅଛୁ କି? Are we under the tree? Activity 14 ଦେଖ, Write the plural. ଆମେ କ'ଣ କରିବା? ପ୍ଲୁରାଲ୍ସରେ ଲେଖିବା। ସିଙ୍ଗୁଲାର୍ସରେ ଦେଇଛି କିଛି ୱାର୍ଡ। ୱାନ୍ରେ କ'ଣ ଦେଇଛି ଦେଖ, ଏ ଲେଡି। ଏ ଲେଡିର ପ୍ଲୁରାଲ ଫର୍ମ କ'ଣ ହବ? ଲେଡିଜ୍। ୱାଇ କଟିକି IES ଯୋଗ ହବ। 2 ନମ୍ବର, ଏ ଲିଫ୍। ପ୍ଲୁରାଲରେ କ'ଣ ହବ? ଲିଭ୍ସ। ଏଫ୍ ରୁ କଟି ଯାଇକି VES ଯୋଗ ହବ। 3 ନମ୍ବର, ଏ ଟୁଥ୍। ଟୁଥର ପ୍ଲୁରାଲ ହବ teeth, TEETH. 4 number, a deer. Deer ଅର୍ଥ ହରିଣ। ପ୍ଲୁରାଲ ଫର୍ମ ସେଇ ଡିର୍ ହିଁ ରହିବ। 5, ଏ ପଟାଟୋ। ପଟାଟୋରେ ଲାଷ୍ଟ ଲେଟରଟା ଆମର ଓରେ ସରୁଛି, ତେଣୁକି ଆମେ ES ଯୋଗ କରିକି ପ୍ଲୁରାଲ କରିବା, potatoes. 6 number, a knife. ନାଇଫର FE ଅଛି ଲାଷ୍ଟ ଅକ୍ଷର ବା ଲାଷ୍ଟ ଲେଟର ରହିଛି ଦୁଇଟା FE। FE କଟିକିରି VES ଯୋଗ କରିବା, knives. 7 number, a fox. ଫକ୍ସର ଅର୍ଥ ହେଉଛି ବିଲୁଆ। ଏକ୍ସରେ ସରୁଛି ୱାର୍ଡଟି, କ'ଣ କରିବା ଆମେ? ES ଯୋଗ କରିବା, foxes. 8 number, a sheep. ସିପ୍ର ପ୍ଲୁରାଲ ହେଉଛି sheeps. 9, a hero. Hero last letter ଅଛି ଓ, ES ଯୋଗ କରିକି କ'ଣ କରିବା? Plural heroes. 10 number, a tomato. Tomato ମଧ୍ୟ ଓରେ ଲାଷ୍ଟ ଲେଟର ରହୁଛି, ତେଣୁକି ଆମେ କ'ଣ କରିବା? ଟମାଟୋଜ, ES ଯୋଗ କଲେ। ତାପରେ ଦେଖ, period 11, activity 16, write the words. କିଛି ଲେଟର ଗୁଡାକ ଦେଇଛି, ଫାର୍ଷ୍ଟ ଲେଟରକୁ ଦେଇ ଦେଇଛି, ସେ ଫାର୍ଷ୍ଟ ଲେଟରକୁ ଦେଖିକି ଆମେ ୱାର୍ଡସ୍ ଲେଖିବା। ୱାନରେ ଦେଇଛି ଏରୋପ୍ଲେନ, ଗୋଟେ ଆମ ପାଇଁ କରିଦେଇଛି। 2 ନମ୍ବର ଦେଇଛି ବି। ବି ଫର କ'ଣ କରିବ? ବେଲୁନ ନହେଲେ ବେଟ୍, ବଲ୍, ଯାହାହେଲେ କରିପାରିବ। 3, C. C for cat, cow, crow. 4 number D ଅଛି। ଡି ରେ କ'ଣ କରିବ? ଡଗ୍, ଡିଅର, ଯାହାହେଲେ ତୁମେ ଲେଖିପାରିବ D for. 5 number, E for elephant, egg. 6 number, F. F for କ'ଣ ହବ? ଫେନ୍, ଫକ୍ସ, ଏଇଭଳି। 7 number, G for gun, goat. 8 number, H for କ'ଣ ହବ? Hen, horse. 9 number, I for ice cream. 10 number, J for jeep, jug. Activity 17, arrange the letters to make correct words. ଦେଖ, କିଛି ୱାର୍ଡସ୍ ଏଠାରେ ଦେଇଛି, କିନ୍ତୁ ଲେଟର ଗୁଡାକ ସବୁ ଏପଟ ସେପଟ ହେଇକି ଅଛି। ଆମେ ତାକୁ କରେକ୍ଟ ୱାର୍ଡସ୍ ବନେଇବା। ପ୍ରଥମେ 1 ନମ୍ବର କ'ଣ ଦେଇଛି ଦେଖ, RFLEOW। ଏଟାର କିଛି ବି ମାନେ ଆସୁନାହିଁ। ତାହେଲେ ଆମେ କ'ଣ କରିବା? ତାକୁ ଠିକ ୱାର୍ଡ ବନେଇବା। FLOWER କ'ଣ ହେଲା? ଫ୍ଲାୱାର। 2 ନମ୍ବର ଦେଖ, TCA। ତାକୁ ଠିକ କ'ଣ କରିବା? କରେକ୍ଟ ୱାର୍ଡ କେମିତି ବନେଇବା? CAT, cat. 3 number, MNGOA, correct word ହବ MANGO, mango. 4 number, EOUMS, correct word ହବ MOUSE, mouse. 5 number, GINK. Correct word ହେବ KING, king. ପିଲାମାନେ, ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ। ଯଦି ତୁମେ ନୂଆ କରି ଆମ ଚ୍ୟାନେଲକୁ ଆସିଥାଅ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.